ହାଏ, ହ୍ୟାଲୋ, ହାଏ, ନମସ୍କାର। Welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ନୋଟିଫିକେସନ୍ ସାହାଯ୍ୟରେ ଦେଖିପାରିବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ମୁଁ ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ସମସ୍ତେ ବି ପଚାରିଲେଣି, ମୋତେ ଫୋନ୍ କରିକି ପଚାରୁଛନ୍ତି, ଭିଡ଼ିଓ କାହିଁକି ହେଉନି, ଭିଡ଼ିଓ କାହିଁକି ହେଉନି। ଆଉ କାରଣ ଇଚ୍ଛା ହେଉନି, ମାନେ ଇଚ୍ଛା ବି ହେଉନି, କିଛି ବି ଇଣ୍ଟରେଷ୍ଟ ଆସୁନାହିଁ। ଆଉ କ'ଣ କରିବି, ସେଥିଲାଗି। ଆଉ କ'ଣ, ଏବେ କେଉଁଠି ଭଲ ଭଲ ଜାଗାକୁ ମୁଁ ବି ଯାଇପାରୁନି। ଆଉ ଟିକେ କାମ ବି ଥିଲା, ଆମ ଘର କାମ ହେଉଥିଲା। ଆମ ମାଟି ଘର ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେଇଟା ଟିକେ ତିଆରି ହେଉଥିଲା। ଆଉ ସେଟାକୁ ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି କେମିତି କ'ଣ ହେଇଛି, ଭଲ ଦେଖାଯାଉଛି। ଆଉ ସେଥିଲାଗି କାମ ହେଉଥିବାରୁ ସେଥିଲାଗି ମୁଁ ବ୍ଲଗ୍ ଆଣିନଥିଲି, ସର୍ଟ ବି ଛାଡ଼ି ପାରିନଥିଲି। ଆଜି ମାନେ ମୁଁ କହିଥିଲି କି ବ୍ଲଗ୍ ଆସିବ ସବୁଦିନ, ମୁଁ ଆଣିପାରିନି, ସେଥିଲାଗି ସରି। ଏବେ ବ୍ଲଗ୍ ଷ୍ଟାର୍ଟ ହେବ, ଚାଲନ୍ତୁ ବ୍ଲଗ୍ କରିବା। ମୁଁ ଆପଣମାନଙ୍କୁ କହିଥିଲି ଯେ ଆମ ଯେଉଁ ନୂଆ ଘର, ଛୋଟ ମାନେ ମାଟି ଘରଟା, ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଇଠି ମୁଁ ଲଙ୍କା ଗଛ ଆଉ ଲଙ୍କା ଗଛ ଲଗେଇଛି। ମୋ ଡ୍ରେସ୍ ପତ୍ର ସବୁ ଶୁଖା ଅଛି। ପୁରା କମ୍ପ୍ଲିଟ୍। ଆଉ ଏଠି ମୁଁ ଲଗେଇଛି ଗେଣ୍ଡୁ ଗଛ। ଏବେଠୁ ଭିଡ଼ିଓରେ ଧ୍ୟାନ ଦେମି, କାରଣ ଏତେ ବାଟ ଆସିସାରିଲିଣି, 3000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଲାଣି। ମାନେ ମୋର 3400 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ 600 ଥିଲା। ଆଉ ମୁଁ ତ କଲିନି, ସେଥିଲାଗି 400 କଟିଗଲାଣି, ଆଉ କମିଗଲା। ଆଉ ଦେଖିବା ଆଗକୁ କ'ଣ ହେଉଛି। ଏବେ ହେଉଛି ସନ୍ଧ୍ୟା ଟାଇମ୍, ସେଥିଲାଗି ମୁଁ ଭାବିଲି କ'ଣ କରିବା। ଆଉ ମମି କହିଲା, ଚାଲ ଆଳୁ କଷା କରିଦେବା, ଦୁଇ ଜଣ ଯାକ ଖାଇବା। ଆଉ ସେଥିଲାଗି ମୁଁ ଆଳୁ କଷା କଲି। ବହୁତ ଭଲ ବି ହେଇଥିଲା ଆଳୁ କଷା। ମୁଁ ଭଲ ଆଳୁ କଷା ତିଆରି କରେ। ଆଉ ରୁଟି, ପିଠା ତ ଏବେ ହେଉନି, ରୁଟି ଲଗେଇ ଆମେ ଖାଇଲୁ, ବହୁତ ଭଲ ବି ଲାଗିଲା। ଏବେ ବର୍ତ୍ତମାନ ଆମେ ମମି ମୁଁ ଯାଉଛୁ ବାଳମକୁଳି ହାଟକୁ, କାରଣ ଆଜି ହାଟ, ସେଥିଲାଗି ଆମ ପରିବା ଆସିବ। ଆମ ଘରେ କେହି ନାହାନ୍ତି, ସେଥିଲାଗି ମୁଁ ଆଉ ମମି ଯାଉ ସାଇକେଲରେ। ଆଉ ଦେଖନ୍ତୁ କେତେ ବିଲରେ ଧାନ ବି ହେଲାଣି, ପାଚିଲାଣି ଧାନ, ଅଧେ କଟା ସରିଲାଣି, ଆଉ ଅଧେ ହେଇନି। ଆଉ ବହୁତ ବି ଭଲ ଦେଖାଯାଉଛି, ଯେମିତି ଆକାଶଟା ମାଟିକି ଛୁଇଁଛି ସେଇଭଳିଆ ଲାଗୁଛି। ଆଉ ବର୍ତ୍ତମାନ ଏବେ ଯାଇକି ଆମେ ହାଟରେ ପହଞ୍ଚିଗଲୁ। ଆଗେ ମାଛ ଦୋକାନରେ ପହଞ୍ଚିଲୁ, ମାଛ ତ ଆମେ ଆଣିଲୁନି। ଆଉ ଏବେ ତ ପରିବା ନେଇକି ଆସିମୁ। ମମି ତ ଖାଇବନି, କାର୍ତ୍ତିକ ମାସ ଚାଲିଛି ତାର, ମୁଁ ଖାଇଦେଉଛି। ଆଉ ଏଇଠୁ ସବୁ ପରିବା ଆମେ ନେଇ ଆସିଲୁ, ଆଉ କେଉଁଠିକି ଗଲୁନି। ଏଇଠି ଭଲ ଥିଲା ପରିବା ରେଟ୍, ସେଥିଲାଗି। ଆଉ ସବୁ ପରିବା ଆଣିଲୁ ଯେତିକି ଥିଲା, ବାଇଗଣ, କୋବି ଆଉ ବନ୍ଧାକୋବି, କଲରା, ଟମାଟର ଆଉ ପୋଟଳ ଆଉ ଝୁଡ଼ଙ୍ଗ। ଆଗକୁ ମଳା ବି ଆସୁଛି। ଆଉ ଦେଖନ୍ତୁ, ଆଉ ପିମ୍ପେଇ ଅମାବାସ୍ୟା ପାଇଁ ମୁଁ ବାଣ ଆଣିଛି, ଅଳ୍ପ ଆଣିଛି। ଆଉ ଦୁଇଟା ଗଛ ଆଣିଛି, ଲଙ୍କା ଗଛ ଆଉ ଗେଣ୍ଡୁ ଗଛ, ଆଖୁ ବି ଆଣିଛି ଆଉ ଆଳୁ। ଏଥିରେ ତ ସବୁ ଗ୍ରୋସରୀ ଜିନିଷ ଅଛି। ଆଉ ଏବେ ବର୍ତ୍ତମାନ ଆଖୁ ଆମେ ଖାଉଛୁ, ଶୁକ ବି ଆସିଛି। ଆଉ ମୋତେ ଆଖୁ ବହୁତ ଭଲ ଲାଗେ। ମାନେ ମୁଁ ଦୁଇଟା ଖାଇସାରିଲିଣି, ମୁଁ ଗୋଟେ ଖାଇନଥିବି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ମୋ ଦାନ୍ତ, କାହିଁକିନା ମୋ ଦାନ୍ତ ଷ୍ଟ୍ରଙ୍ଗ, ସେଥିଲାଗି। ଆଉ ମୁଁ ଖାଇଲି ଆଉ ଶୁକକୁ ବି ଦେଲି। ଆଉ ଶୁକର ମୋର ବି ମାଡ଼ ଲାଗୁଥିଲୁ, ଛଡ଼ା ଛଡ଼ି ହେଉଥିଲୁ। ଆଉ
ଆଖୁ ବହୁତ ଭଲ ଲାଗେ ତୋତେ?
ଖା, ନେ, ଚିୟର୍ସ, ଚିୟର୍ସ। ତୁ ଡାକୁ ଛଡ଼ା, ଡାକୁ ପାଇଁ ମାଡ଼, ଆକୁ ପାଇଁ ମାଡ଼। ନାଇଁ ନାଇଁ। K E snake.
Snake.
ଖଟା ଖାଇବୁ? ଖଟା, ଖଟା ଖାଇବୁ? ହଁ, ଖାଇବୁ କହୁଛି। ହଁ, ନା ନା, ଆଗ ନୁହଁ। ଖଟା ଖାଇବୁ? ହଁ, ହଉ ଦେ। ଏ ମା, ଦଉଛି ଦଉଛି। ମାଲ। ଖା, ଆଗ ଖାଇଦେ, ଖାଇଦେ, ଖାଇଦେ। ଟାକରା ଫଟେଇ ଦେ। କଣ ନବୁ? ନବୁ? ଆ ପେଟ କଣ ହବ ପା? ପେଟ କଣ ହବ ପା? କାହା କତି ନେଇଯାଉଛୁ? ହାଏ, ମା କତିକି। ମାମି।
ଆଜି ଗୁରୁବାର, ସେଥିଲାଗି କିଛି ପନିପରିବା ଆମ ଘରେ ନଥିଲା, କାରଣ ଶୁକ୍ରବାର ହାଟ 8 ଦିନ ଭିତରେ ସବୁ ତ ସରିଗଲାଣି। ଘରେ ତ କିଛି ନଥିଲା, ସେଥିପାଇଁ ମମି କହିଲା ଯେ ଆଳୁ ଖାଲି ଅଛି, ଆଳୁକୁ ମାନେ କୋରାରେ କୋରିକି ବରା କରିଦେ, ମାନେ ଆଳୁ ଛେଚା। ମୁଁ ଆଳୁ ଛେଚା କହୁ, ଆପଣଙ୍କ ସେପଟେ କ'ଣ କୁହନ୍ତି ମୁଁ ଜାଣିନି। ମୁଁ ଆପଣମାନେ ଯଦି ଜାଣିଥିବେ ଆଳୁ ଛେଚା କିଏ କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଁ ବି ଆପଣମାନଙ୍କୁ କହିଦେଉଛି କେମିତି କ'ଣ ଆଳୁ ଛେଚା ହୁଏ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ମୁଁ 4ଟା ଆଳୁ ନେଇଛି। 4ଟା ଆଳୁକୁ ମୁଁ ତାକୁ ଧୋଇକି ଆଗେ ଚୋପାକୁ ଛଡ଼େଇକି ତାକୁ କୋରିଲି। ତାପରେ ଟମାଟର ଆଉ ପିଆଜ ଆଉ ରସୁଣକୁ ବି ତାକୁ ସେଥିରେ ମାନେ ଛେଲିଦେବ, ସେ ହେଇଯିବ ପୁରା, ମାନେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ତାପରେ ଦେଖନ୍ତୁ କ'ଣ କ'ଣ କରୁଛି, ତାପରେ ମୁଁ ଆପଣମାନଙ୍କୁ କହୁଛି।
ମୁଦୁ କରିବା ସେ ଇଟଲି ଛାଞ୍ଚଟା ଇଏ କ'ଣ କନି ଚେପାଟି ଛୋଟଟା ଆହୁରି ଭଲ ଏତେ। ହଁ।
ଏବେ ବର୍ତ୍ତମାନ ଦେଖନ୍ତୁ, ଆଳୁ, ଟମାଟର ଆଉ ପିଆଜ ଆଉ ରସୁଣକୁ ତାକୁ ସେଥିରେ ମୁଁ ଘଷି ଦେଇଛି। ଦେଖନ୍ତୁ, ତାପରେ ସବୁ ଭଲ ଦେଇକିନା ତାକୁ ଗୋଳେଇ ଦେଲି, କାରଣ ଗୋଟେ ଜାଗାରେ ପଡ଼ିଥିଲା ନା, ସେଥିଲାଗି ମୁଁ ତାକୁ ଗୋଳେଇ ଦେଲି। ତାପରେ ଆପଣମାନେ ତା ଦେହରେ କାଶ୍ମୀରୀ ଲଙ୍କା ପାଉଡ଼ର କି ରାଗ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଲଙ୍କାଗୁଣ୍ଡ ଯେଉଁ କରିଥିବେ ତାକୁ ପକାଇ ପାରିବେ। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, ଯେତିକି ସ୍ୱାଦ ଅନୁସାରେ ଆପଣ ଜାଣିଛନ୍ତି। ଆଉ ଲଙ୍କାଗୁଣ୍ଡି ଆପଣ ଯେତିକି ଚାହୁଁଛନ୍ତି ସେତିକି ପକାଇ ପାରିବେ। ତାକୁ ଭଲସେ ଗୋଳାଇ ଦେବେ। ତାପରେ ଏଠି ଜିରା ନେଇଛି ଆଉ ମୁଁ ଆଗରୁ ଗରମ କରିଥିଲି ତେଲ କଢ଼େଇରେ। ଗରମ ହେଇସାରିଲା ପରେ ମୁଁ ତା ଦେହରେ ଜିରା ପକାଇଲି। ଜିରା ଫୁଟି ସାରିଲା ପରେ ଯେତିକି ମିକ୍ସ କରି ରଖିଥିଲି ତାକୁ ମୁଁ ପକାଇଲି। ଆଉ ମୋତେ ଡର ଲାଗେ ତେଲରେ ଛାଡ଼ିବାକୁ, ସେ କଢ଼େଇରେ ପକାଇଲି। ଥରେ ପଡ଼ିଯାଇଥିଲା ମୋ ହାତରେ, ବହୁତ ଜୋରସେ ଫୁଟୁକା ବି ହେଇଥିଲା, ବହୁତ ଜୋରସେ ପୋଡ଼ିଥିଲା। ମାନେ ବଡ଼ ଫୁଟୁକା ହେଇଥିଲା, ବହୁତ ଜୋରସେ ପୋଡ଼ିଥିଲା, ବହୁତ ଜୋରସେ ଫୁଟୁକା ହେଇଥିଲା, ମୁଁ କହିଦେଲି ସରି ସେଥିଲାଗି। ଆଉ ଆକୁ ଯେପର୍ଯ୍ୟନ୍ତ ଲାଲ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ଆକୁ ଜାରୁଥିବେ, ମାନେ ତେଲରେ ତାକୁ ଭାଜୁଥିବେ।
ଦୀପ ଏଠି ଲଗେଇନି ଭଲ ନା। ରେଡ଼ି ତେଲ ଆଜି ରଖିନି, 80 ଟଙ୍କା ନେଲା।
କୋଉଠି?
ରେଡ଼ି ତେଲ।